ହ୍ୟାଲୋ ପିଲାମାନେ, ତୁମର ଇଂଲିଶ ଗ୍ରାମାରର ଆଉ ଗୋଟେ ନୂଆ କ୍ଲାସ୍କୁ ସମସ୍ତଙ୍କୁ ଗୋଟେ ଧମାକେଦାର ସ୍ୱାଗତ। ହେଲେ ଆଜି ଆମେ କ'ଣ କରିବା ନା ତୁମର ଗୋଟେ ଇଂଲିଶ ଗ୍ରାମାରର ଗୋଟେ ଟପିକ୍ ଉପରେ ପଢ଼ିବା, ହେଲା, ଯେଉଁଟା ପୁରା ମାନେ ତୁମେ ଦେଖିବ, ତୁମେ ଖାଲି ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘାବରା ପଡ଼ିଯିବ ପୁରା, ଏମିତି ପୁରା ପଢ଼ା ହେବ, ହେଲା। ହେଲେ କ'ଣ ସେ ଜିନିଷ ଦେଖ, ମୁଁ କହୁଛି, ତମେ ନିଜେ ଆଗେ ଭାବି, ମାନେ କେମିତି ଦେଖ, ସେ ପାଠ ନାଁଟା ତୁମେ ନିଜେ ଆଗେ ଜାଣିଦେବ। ଦେଖ, ଦୁଇ ଜଣ ପିଲା କଥା, ତିନି ଜଣ ପିଲା ବଇଥିଲେ, ସେ ଭିତରୁ ଦୁଇ ଜଣ ପିଲା ମାଡ଼ଗୋଳ ଲାଗିଲେ, ହେଲା। ହେଲେ ପ୍ରଥମ ପିଲାଟା ସେକେଣ୍ଡ ପିଲାଟାକୁ କ'ଣ କହୁଛି ନା, ମାନେ ତାଙ୍କର କ'ଣ କହୁଛନ୍ତି ନା ଗୋଟେ କମ୍ପିଟିସନ୍ ଟାଇପ୍ର ଲାଗୁଛନ୍ତି, ମାନେ ସେ କହୁଛି ଇଂଲିଶରେ ଦେଖି କିଏ କେମିତି ଗାଳି କରିପାରୁଛି, ହେଲା।
अरे कहना क्या चाहते हो?
ଇଂଲିଶରେ କିଏ କେମିତି ଆମେ ପରସ୍ପରକୁ ଗାଳି କରିପାରୁଛେ ବୋଲୁ ସେ ଫାଷ୍ଟ ପିଲା ସେକେଣ୍ଡ ପିଲାଟାକୁ କହୁଛି ଯେ ନା "You is a pig", ହେଲା। ଫାଷ୍ଟ ପିଲାଟା ସେକେଣ୍ଡ ପିଲା କ'ଣ କହୁଛି ନା "You is a pig", ହେଲା। ସେ କ'ଣ କୁହାଯାଉଛି ନା ତୁ ଗୋଟେ ଘୁଷୁରିଟାରେ, ସେ ଏମିତି ଗାଳି କରିବାକୁ ଚାହୁଁଛି। ସେ କ'ଣ କହୁଛି ନା "You is a pig"। English ଆସୁନି, ଦୁର୍ବଳ ଆମର ପରି ଏକା, ହେଲା। ହେଲେ ଦୁର୍ବଳ ହେଲେ ସେ କ'ଣ ନା "You is a pig" ବୋଲି କହିଲା। ହେଲେ ଏତିକି ଶୁଣିକିରି ସେ ଥାର୍ଡ଼ ପିଲାଟା ସେକେଣ୍ଡ ପିଲାଟାକୁ କ'ଣ କହୁଛି, ସେକେଣ୍ଡ ପିଲାଟା ପୁରା ରାଗିଗଲା, ଏମିତି କ'ଣ କହିଦେଲା ବୋଲିକିରି। ବେଳକୁ ସେ ଥାର୍ଡ଼ ପିଲାଟା ସେକେଣ୍ଡ ପିଲାଟାକୁ ବୁଝେଇବାକୁ ଯାଇକିରି କ'ଣ କହୁଛି, ନାଇଁ ରେ ଶୁଣେ ତୁ, He are a dog, he are a dog, ହେଲା। ସେକେଣ୍ଡ ପିଲାଟାକୁ ଥାର୍ଡ଼ ପିଲାଟା ବୁଝାବାକୁ ଯାଇକି କ'ଣ କହୁଛି, ସେକେଣ୍ଡ ପିଲାଟା ପୁରା ରାଗିଗଲା ଏକାଥରେ ପୁରା, ଆଉ ତା ମୁଣ୍ଡକୁ କିଛି ଜୁଟିଲାନି କିଏ କ'ଣ କହିବ ବୋଲି ସେ ଗାଳି କରିଦେଲୁ। ହେଲେ ସିଏ କହୁଛି ନା ନାଇଁ ରେ ଶୁଣ ରେ, he are a dog ଯେଉଁ ଇନ୍ କହିଦେଲା ସେ "He are a dog"। ହେଲେ ତାଙ୍କେ ଦୁଇ ଜଣ ଇନ୍ କଥାବାର୍ତ୍ତା ହେଲେ, ତାଙ୍କର ଯାହା ସରିଲା, ତାପରେ ଚାଲିଲା ପ୍ରୋସେସ୍ ଆଗକୁ ବାଡ଼ା ପିଟା। ଏବେ ତମେ ଦେଖ ଏଇ ଦୁଇଟା ସେଣ୍ଟେନ୍ସ, ଏ ଦୁଇଟା ସେଣ୍ଟେନ୍ସକୁ ଦେଖି ତମେ ଜାଣିପାରୁଥିବ ଏ ଦୁଇଟା କ'ଣ ତମେ ମାନେ ପୁରା କରେକ୍ଟ ଅଛି କି ନା ନାହିଁ। "You is a pig, he are a dog", ହେଲା। ଏଇଟା କ'ଣ ଠିକ୍ ତମେ ଥିଲାବେଳେ ଲାଗୁଛି? ଲାଗୁନି। ତମେ ପଢ଼ିଲେ ତମେ ଟିକେ କେମିତି ଇଏ ଲାଗୁଥିବ। ହେଲେ ତମେ ଏଇଟା କ'ଣ ଜାଣିଛ, ଏଇଟା କେମିତି ଠିକ୍ ହେବ ନା ଏ ଇଜ୍ ଜାଗାରେ ଆର୍ ହେବ ଆଉ ଆର୍ ଜାଗାରେ ଇଜ୍ ହେବ, ତାହେଲେ ଯାଇକିରି ସେଣ୍ଟେନ୍ସଟା ଠିକ୍ ହେବ, ହେଲା। ତମେ ଏଇଟା କେମିତି ଜାଣିଦେଲ ନା ସେଣ୍ଟେନ୍ସଟା ପଢ଼ିବାକୁ ସୁନ୍ଦର ଲାଗୁନି, ହଁ ନା ନାଇଁ? ସୁନ୍ଦର ଲାଗୁନି ହେଲେ ତମେ ଜାଣିଦେଲ ନାହିଁ ନା କ'ଣ you is a ପିଗ୍ଟା ସୁନ୍ଦର ଲାଗୁନି ତ you are a pig ବୋଲି ସୁନ୍ଦର ଲାଗୁଛି, ସେକେଣ୍ଡଟା ସେମିତି he is a dog ବୋଲି ସୁନ୍ଦର ଲାଗୁଛି, ଏମିତି ଜାଣିଦେଲ। ହେଲେ ଏଇଟା ସିନା ତମେ ଜାଣିଦେଲ, ଆଉ ଗୋଟେ ମନ ଦେଖ ସେଣ୍ଟେନ୍ସରେ ମୁଁ ଦେଉଛି। ହେଲେ ଦେଖ, ଏବେ ତମକୁ ମୁଁ ଆଉ ଗୋଟେ ସେଣ୍ଟେନ୍ସରେ ଦେଲି, "Gopal and Ram dash come", ହେଲା। ଆଉ ଅପସନ୍ ଦେଇଛି କ'ଣ, ହେଜ୍ ହେବ ନା ହେଜ୍ ହେବ ନା have ହେବ। "Gopal and Ram dash come", has ହେବ ନା have ହେବ? ତମେ କ'ଣ ଭାବୁଛ? କନଫ୍ୟୁଜ୍ ଥିବ। "Gopal and Ram has come", "Gopal and Ram have come", same same ଲାଗୁଛି ତମକୁ। ହେଲେ ଏମିତି ହେଲେ ଏଇଟା ତ ତମର ଗୋଟେ ଏକ୍ଜାମ୍ପଲ୍, ଏମିତି ଅନେକ ବାକ୍ୟ ଅଛି, ହେଲା। ଏମିତି ଅନେକ ବାକ୍ୟ ଅଛି, ହେଲେ ତମେ କେଉଁ ଜାଗାରେ କେମିତି ୟୁଜ୍ ହେବ ତମେ କେମିତି ଜାଣିପାରିବ କି? ଜାଣିପାରୁନ। ହେଲେ ସେଇଟା କାହିଁ ଜାଣି ନ ପାରିବା ପ୍ରୋବ୍ଲେମଟାକୁ ଦୂର କରିବା ପାଇଁ ଆମର ଆଉ ଗୋଟେ ପାଠଟା ଆସିଲା, ହେଲା। ହେଲେ ସେ ପାଠଟା କ'ଣ କେମିତି ଆସିଲା ଦେଖ ନା, ଆମେ ଏଠାରେ କ'ଣ ଦେଖୁଛନ୍ତି? ଆମେ ଯେଉଁ ଏଇଠି ଏ ବାକ୍ୟଟା ତମେ ଦେଖ, ଏ ଦୁଇଟା ବାକ୍ୟ ଖାଲି, ଏ ଦୁଇଟା ବାକ୍ୟ ତମେ ଯେଉଁ ୟୁ ପରେ ଆର୍ ଲଗେଇଦେଲ, ହି ପରେ ଇଜ୍ ଲଗେଇଦେଲ, କେମିତି ଲଗେଇଦେଲ ନା ଏଇଟା ତ କ'ଣଟା ବାକ୍ୟର ସବଜେକ୍ଟଟା ନା ନାହିଁ? ୟୁଟା ସବଜେକ୍ଟଟା, ଇଜ୍ କିମ୍ବା ହଉ, ଇଜ୍ ହଉ କିମ୍ବା ଆର୍ ହଉ, ଯାହା କିଛି ମଧ୍ୟ ଏ ଯେଉଁ ଏଇଟା ହେଲେ ଏଇଟା କ'ଣ ହେଉଛି ନା ଭର୍ବଟା। ଇଜ୍ ହଉ କିମ୍ବା ଆର୍ ହଉ, ଯେଉଁଟା ମଧ୍ୟ ଆମେ ଓଭରାଲ୍ ଦେଖୁଛନ୍ତି ଭର୍ବ, ହଁ ନା ନାହିଁ? ହେଲେ ତମେ କ'ଣ ଦେଖିଲ ନା ସବଜେକ୍ଟଟାକୁ ଦେଖିଦେଲ, ସବଜେକ୍ଟଟାକୁ ଦେଖିଦେଲ, ତାପରେ ତମେ ଦେଖିଲ ନା ଏଇଟା କେଉଁ ଗୋଟେ ଭର୍ବଟେ ଲଗେଇଦେଲେ ଠିକ୍ ହେବ ବୋଲି ମନକୁ ଗୋଟେ ଖିଆଲ ପଳେଇ ଆସିଲା ତମର। ସବଜେକ୍ଟଟା ଦେଖିଦେଲ କ'ଣ ଅଛି, ୟୁ ଅଛି ନା ହି ଅଛି, ତାପରେ ଏଇଟା କେଉଁ ଭର୍ବଟା ଲାଗିବ, ଭର୍ବଟା ପରର କଥା। ତମେ ସବଜେକ୍ଟଟା ଦେଖିଦେଲ, ତାପରେ ଭର୍ବଟା କେଉଁଟା ଲାଗିଲେ ଏଇଟା ବାକ୍ୟଟା ସୁନ୍ଦର ଲାଗୁଛି ବୋଲି ତମେ ଲଗେଇଦେଲ, ହେଲା। ହେଲେ ଏଇଟା ଲଗେଇଦେଲ, ଏଇଟା ଲଗେଇଦେଲ କେମିତି ନା ତମେ ତାପରେ ଏଇଟାକୁ ମନେ ତମେ ଆଉ କ'ଣ କହିପାରିବ ନା ୟୁ ସହିତ ଇଜ୍ର, ଏ ୟୁ ସହିତ ଆର୍ର ସମ୍ପର୍କଟା ଭଲ ରହୁଛି, ହେଲା। ସେଥିପାଇଁ ବୋଲି ସମ୍ପର୍କ ବା କ'ଣ ଆମେ ଆଉ କ'ଣ କହିପାରିବା ନା ଏଗ୍ରିମେଣ୍ଟ, ସମ୍ପର୍କ ବା ଏଗ୍ରିମେଣ୍ଟ ଭଲ ରହୁଛି ତାଙ୍କର, ଭଲ ତାଙ୍କର ଏଗ୍ରିମେଣ୍ଟ you ସହିତ ଆର୍ର, ଆଉ ସେମିତି ହି ସହିତ ଇଜ୍ର ଏଗ୍ରିମେଣ୍ଟଟା ଭଲ ଅଛି, ସେଥିପାଇଁ ବୋଲି ଏଇଟା ରହିଗଲା। ହେଲେ ସେମିତି ହେଲେ ଆମେ ତ ଖାଲି ଗୋଟେ ଜାଗାରେ ଦେଖିବାନି ୟୁ କିମ୍ବା ଆର୍, ୟୁ ଜାଗାରେ ଆର୍, ଏମିତି ୟୁଟା ଗୋଟେ ଖାଲି ସବଜେକ୍ଟ ଅଛି ଆଉ ଆର୍ଟା ଗୋଟେ ଭର୍ବ ଅଛି, ସେମିତି ତ ନାହିଁ। ଅନେକ ସବଜେକ୍ଟ ଅଛି, ଅନେକ ଭର୍ବ ଅଛି। ହେଲେ ସବୁ କେଉଁ ସବଜେକ୍ଟ ସହିତ କେଉଁ ଭର୍ବର ସମ୍ବନ୍ଧଟା ଭଲ ରହିବ ବା କେଉଁ ସବଜେକ୍ଟ ସହିତ କେଉଁ ଭର୍ବର ଏଗ୍ରିମେଣ୍ଟଟା ଭଲ ରହିବ, ସେ ବିଷୟରେ ଆମେ ଜାଣିବାକୁ ପଡ଼ିବ ନା ନାହିଁ?
ସେ ବିଷୟରେ ଜାଣିଲେ ଏକା ଆମେ କେଉଁ ଗୋଟେ ବାକ୍ୟଟେ ଦେଇଛି ବୋଲେ ସେଇଟା ଆମେ କେଉଁ ଇଏଟା ଲାଗିବ ଭର୍ବଟା, ଆମେ ସବଜେକ୍ଟର ଦେଖି ଲେଖିଦା, ହେଲା ନାଇଁ? ହେଲେ ତୁମେ କ'ଣ ଦେଖିଲ ନା କେଉଁ ସବଜେକ୍ଟ ସହିତ କେଉଁ ଭର୍ବ ଲାଗିବ ତାର ଏଗ୍ରିମେଣ୍ଟଟା ଆମେ ଜାଣିବାକୁ ପଡ଼ିବ। ତେଣୁକରି ଆମର ଗୋଟେ ପାଠର ତୁମର ଗୋଟେ ନାଁ ବାହାରି ପଡ଼ିଲା, କ'ଣ ସେଇଟା ତୁମେ ଜାଣିଦେବଣି, ହେଲା। ମାନେ ଯଦି ଆମର ଲାଇଭ୍ କ୍ଲାସ୍ ହୁଅନ୍ତା ତାହେଲେ ତୁମେ କମେଣ୍ଟ କରିଥାନ୍ତ, ହେଲେ ଆମର ତ ସେତିକି ପିଲା ଏକା ନାହାନ୍ତି ସବସ୍କ୍ରାଇବର, ତାହେଲେ ତୁମେ ଟିକେ ସବସ୍କ୍ରାଇବର ବଢ଼, ତାପରେ ପିଲା ସଂଖ୍ୟା ବଢ଼ିଲେ ଆମେ ମଧ୍ୟ ଲାଇଭ୍ କ୍ଲାସ୍ କରିବା, ମଜା ଲାଗିବ ଟିକେ ଲାଇଭ୍ କ୍ଲାସ୍ କଲେ, ହେଲା। ହେଲେ ଦେଖ, ସବଜେକ୍ଟ ଆଉ ଭର୍ବ ଆମେ କ'ଣ କରିବା ନା ସେମିତି ଯେଉଁ ସବଜେକ୍ଟ ଆଉ ଭର୍ବ ତୁମେ ପାଠ ନାଁଟା ଜାଣିଦେବନି କ'ଣ ସେଇଟା ଦେଖ ମୁଁ କହିଦେଉଛି ନା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତୁମର ଇଂଲିଶ ଗ୍ରାମାର ଗୋଟେ ପାଠଟା ଅଛି, କ'ଣ ସେ ପାଠଟା ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ହେଲା। ତମ ପାଠ ନାଁଟା କ'ଣ ଆସିଲା? Subject verb. Subject verb agreement କାହିଁକି ପାଠ ନାଁଟା ଦିଆହେଲା ବୁଝା ପଡ଼ିଲା ନା? କେଉଁ ସବଜେକ୍ଟ ଥିଲେ କେଉଁ ଭର୍ବଟା ଆମେ ୟୁଜ୍ କରିବା ସେ ବିଷୟରେ ଏକା ସମ୍ବନ୍ଧରେ ଭଲ ଜାଣିବା ପାଇଁ ସେଇଟା ନାଁ ଦିଆହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ହେଲା। ସମସ୍ତେ ଖାତା କାଢ଼ିକିରି ଇଏ କରିଦିଅ, ପାଠର ନାଁ ମଧ୍ୟ ସବୁ ଦେଇଦିଅ, ନୋଟ୍ କରିବା ଷ୍ଟାର୍ଟ କରିଦିଅ, ହେଲା। ହେଲେ ଏଇଟା ଆମର ଅଛି କ'ଣ ଫାର୍ଷ୍ଟ କ୍ଲାସ୍ଟା, କ୍ଲାସ୍ ନମ୍ବର 1, ହେଲା। ଏଇଟା ଲିଭେଇ ଦେଉଛି। ତାପରେ ଆମେ କ'ଣ କରିବା ନା କେଉଁ ସବଜେକ୍ଟ ଜାଗାରେ କେଉଁ ଭର୍ବ ୟୁଜ୍ ହେବ ବା କେଉଁ ସବଜେକ୍ଟ ସହିତ କେଉଁ ଭର୍ବର ଏଗ୍ରିମେଣ୍ଟଟା ଠିକ୍ ଅଛି, ଆମେ ତାର କେତେ ଯାହା ପୁରା ରୁଲ୍ ଯାହା ଅଛି, ହେଲା। ତୁମେ ପୁରା ଏମିତି କଷ୍ଟ କରିବା କିଛି ଦରକାର ନାହିଁ, ତୁମେ ସେ ରୁଲ୍ ଯାହା ମନେ ରଖିଦେଲେ ଆରାମରେ ତୁମର ସେଥିରୁ ହେଇଯିବ, ହେଲା। ତାହେଲେ ମୁଁ ସେ ରୁଲ୍ ଯାହା ଗୋଟେ ଗୋଟେ ଡିସ୍କସନ୍ କରିବା। ତାହେଲେ ଏଇଟା ଏକା ଥିଲା ଆମର ମାନେ କ୍ଲାସ୍ର ପୁରା ଇଣ୍ଟ୍ରୋ ବୋଲି କହିଲେ ଚଳେ, ହେଲା। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ ଦେଖ, ହେଲା। ତାହେଲେ ତୁମକୁ ପୁରା ଭଲ ଭାବରେ ବୁଝା ପଡ଼ିଯିବ। ତାହେଲେ ତୁମର ଫାର୍ଷ୍ଟ ରୁଲ୍ଟା କ'ଣ ଦେଖ ନା, ଯଦି ବାକ୍ୟର ଭର୍ବଟା ଦେର୍ ବା ହେର୍ ୱାର୍ଡ଼ ପରେ ୟୁଜ୍ ହୋଇଛି ତେବେ ଭର୍ବ ପରେ ଥିବା ନାଉନ୍କୁ ଦେଖି ଭର୍ବ ୟୁଜ୍ ହେବ, ହେଲା। କ'ଣ ଦେଖ ଏଠି ଏକ୍ଜାମ୍ପଲ୍ଟା ତୁମେ ଦେଖିଲେ ବୁଝା ପଡ଼ିଯିବ ନା, ଯଦି ବାକ୍ୟର ଭର୍ବଟା, ଭର୍ବ ମାନେ କ'ଣ is or was ରହିଲା, ଦେର୍ ବା ହେର୍ ପରେ, ଦେର୍ ଏଠି ୟୁଜ୍ ହୋଇଛି, ହେଲା, ଦେର୍ ପରେ ଯଦି ୟୁଜ୍ ହୋଇଛି ତାହେଲେ ଭର୍ବ ପରେ ତୁମର ଯେଉଁ ୱାର୍ଡ଼ଟା ନଥିବ, ଭର୍ବ ପରେ ଯାହା ଯେଉଁ ନାଉନ୍ଟା ନଥିବ, ଦେର୍ ୱାଜ୍ ଏ ବୁକ୍ ରହିଲା, ଏଠି ବୁକ୍ଟା ହେଉଛି ତୁମର ନା ନାହିଁ, ଏ ବୁକ୍ଟା ତୁମର ନାଉନ୍ଟା, ହେଲା। ଏ ଯେଉଁ ବୁକ୍ଟା ରହିଲା ଏଇଟା ଏ ନାଉନ୍ଟାକୁ ଦେଖିକିରି ତୁମେ ଏଇଠି ଦେଖି ଏ ଯେଉଁ ଇଏଟା ଆମର ଭର୍ବଟା ୟୁଜ୍ କରିବ, ହେଲା। ଦେର୍କୁ ଦେଖିକିରି ତ କେବେ ଜାଣିପାରିବନି ତୁମେ କ'ଣ ସେଇଟା କେଉଁ ଟେନ୍ସ କେଉଁ ଫର୍ମରେ ସିଙ୍ଗୁଲାର ନା ପ୍ଲୁରାଲ୍ ଜାଣିପାରିବନି। ହେଲେ ଏଇଟା କ'ଣ ୟୁଜ୍ କରିବ ନା ଯଦି ଏ ଯେଉଁ ଏ ନାଉନ୍ଟା ସିଙ୍ଗୁଲାର ଅଛି ତାହେଲେ ଭର୍ବଟା ମଧ୍ୟ ସିଙ୍ଗୁଲାର ୟୁଜ୍ କରିବ, ଯଦି ଏ ନାଉନ୍ଟା ପ୍ଲୁରାଲ୍ ଅଛି ତାହେଲେ ମଧ୍ୟ ତାହେଲେ ଏ ଯେଉଁ ଏ ଭର୍ବଟା ପ୍ଲୁରାଲ୍ ୟୁଜ୍ କରିବ। କେମିତି ଦେଖ, ଏଇଟାରେ ଏ ବୁକ୍ ରହିଲା ତେଣୁକରି ଏଇଟା ଇଜ୍ ବା ୱାଜ୍ ହେଲା। ଏଇଠି ସେମିତି ଫୋର୍ ବୁକ୍ସ ରହିଲା, ହେଲା, ମାନେ ପ୍ଲୁରାଲ୍ ଅଛି, ତାହେଲେ ଇଜ୍ ଆର୍ ବା ୱେର୍ ଏଇଟା ଆମେ ୟୁଜ୍ କରିବା। ହେଲେ ଜଣା ପଡ଼ିଗଲା କ'ଣ ଏଇଟା ଆସିଲା ଡିଫରେନ୍ସ। ତୁମେ ଦେର୍କୁ ଦେଖିକି କେବେ ଜାଣିପାରିବନି, ତେଣୁକରି ଭର୍ବ ପରେ ଥିବା ନାଉନ୍ଟାକୁ ଦେଖିବ, ଆଉ ସେ ନାଉନ୍ଟା ଯଦି ସିଙ୍ଗୁଲାର ଥିବ ତୁମେ ଭର୍ବଟା ସିଙ୍ଗୁଲାର ୟୁଜ୍ କରିବ, ଯଦି ନାଉନ୍ଟା ପ୍ଲୁରାଲ୍ ଥିବ ତାହେଲେ ଭର୍ବଟା ମଧ୍ୟ ପ୍ଲୁରାଲ୍ ୟୁଜ୍ କରିବ। ନୋଟ୍ କରିଦିଅ ସମସ୍ତେ। ଏବେ ଦେଖ ସେକେଣ୍ଡ ତାର କଣ୍ଡିସନ୍ ଦେଖିବା କ'ଣ ନା, ଯଦି ବାକ୍ୟର ଆରମ୍ଭରେ ଇଟ୍ ୟୁଜ୍ ହୋଇଛି ଏବଂ ସେଇ ଇଟ୍ କୌଣସି ଟାଇମ୍, ଡିଷ୍ଟାନ୍ସ, ୱେଦରକୁ ସୂଚିତ କରୁଛି ତେବେ ସେଠାରେ ଭର୍ବଟା ସର୍ବଦା ସିଙ୍ଗୁଲାର ହେବ, ହେଲା। ମୁଁ ଏଇଟା ତୁମମାନଙ୍କୁ ବୁଝା ପଡ଼ିବ ବୋଲି ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିଦେଇଛି, ହେଲା। ତୁମ ବହିରେ ଦେଖିବ ସୋ ଇଂଲିଶରେ ଦେଇଛି, ତାପରେ ବିଭିନ୍ନ ପ୍ରକାର ଜଟିଳ ମାନେ ଇଏ କରି ଲେଖିଛି, ତେଣୁକରି ବୁଝା ପଡ଼ିବନି ବୋଲି ମୁଁ ସେଟାକୁ ପୁରା ସିମ୍ପଲ୍ କରି ଦେଖ ଲେଖିଦେଇଛି ମଧ୍ୟ, ହେଲା। ତୁମେ ପଢ଼ିଲେ ବୁଝା ପଡ଼ିଯିବ। ଯଦି ବାକ୍ୟର ଆରମ୍ଭରେ ଇଟ୍ ଥିବ, ଏ ଦେଖ ଏଇ ବାକ୍ୟଟା ଦେଖ, it is or was 10 past 12, ତୁମେ ଏଇଟା ଇଜ୍ ପଢ଼ିପାରିବ ନହେଲେ ୱାଜ୍ ପଢ଼ିପାରିବ। ଆମେ ଧର ଇଜ୍ ମନ ଯଦି ପଢ଼ିବା, it is 10 past 12, ଏଇଟା କ'ଣ ଟାଇମ୍ଟାକୁ ଦର୍ଶେଇଛି, ଟାଇମ୍ଟା ଦର୍ଶେଇଥିବାରୁ ଏଇଟା ଇଟ୍ଟା କ'ଣ ଟାଇମ୍ଟାକୁ ଦର୍ଶେଇଲା, ତେଣୁକରି ଏ ଇଟ୍ ପାଖରେ ଇଜ୍ ଏକା ୟୁଜ୍ ହେଲା, ହେଲା। ସେମିତି ଯଦି ଇଟ୍ଟା ତୁମର ଆଉ କ'ଣ distance, it is 2 miles to the beach, ଏଇଟା 2 ମାଇଲ୍ସ ମାନେ କ'ଣ ଡିଷ୍ଟାନ୍ସକୁ ଦର୍ଶେଇଲା ଏ ଇଟ୍ଟା, ତେଣୁକରି ଆମର ଏଠାରେ ଇଜ୍ ମାନେ ଯେକୌଣସି ମଧ୍ୟ ସିଙ୍ଗୁଲାର ଏକା ୟୁଜ୍ ହେବ, ଇଜ୍ ନହେଲେ ତ ୱାଜ୍। ତାପରେ ଏଇଟା ସେମିତି ଦେଖ ରେଇନିଂ ହେଭିଲି, ରେଇନିଂ ମାନେ ଏଇଟା ପାଗକୁ ଦର୍ଶେଇଲା ୱେଦରକୁ, ତେଣୁକରି ଏ ଇଟ୍ଟା ପାଖରେ ଇଜ୍ କିମ୍ବା ୱାଜ୍ ଯେକୌଣସି ସିଙ୍ଗୁଲାର ଏକା ୟୁଜ୍ ହେବ, ବୁଝିଲା। ଯଦି ବାକ୍ୟର ଆରମ୍ଭରେ ଇଟ୍ ଅଛି ଆଉ ଏ ଇଟ୍ଟା ଟାଇମ୍, ଡିଷ୍ଟାନ୍ସ, ୱେଦର ଏ ତିନିଟା ୱାର୍ଡ଼ ହେତୁ ରଖିଦିଅ, ଟାଇମ୍, ଡିଷ୍ଟାନ୍ସ, ୱେଦର ଏ ତିନିଟା ମଧ୍ୟରୁ ଯଦି କେଉଁଟା ମଧ୍ୟ ସୂଚିତ କରୁଛି ତାହେଲେ ଏ ଇଟ୍ ପାଖରେ ସର୍ବଦା ମାନେ ସିଙ୍ଗୁଲାରର ଏକା ଭର୍ବ ୟୁଜ୍ ହେବ, ହେଲା। ତାପରେ ଥାର୍ଡ଼ ଦେଖ, ଯଦି କୌଣସି ଡିଷ୍ଟାନ୍ସ ବା ଟାଇମ୍ ବା ୱେଟ୍ ବା ମନିର ଏକକଟି ପ୍ଲୁରାଲ୍ ଅଛି, ଡିଷ୍ଟାନ୍ସ, ଟାଇମ୍ ଆଉ ୱେଟ୍, ମନି, ହେଲା, ଆର ଏକକଟା ପ୍ଲୁରାଲ୍ ଅଛି, ତାହା ଗୋଟିଏ ସିଙ୍ଗଲ କ୍ୱାଣ୍ଟିଟିକୁ ଦର୍ଶାଉଛି। ଦେଖ, ଏକ୍ଜାମ୍ପଲ୍ ଦେଖ, ବୁଝା ପଡ଼ିଯିବ। 10 କିଲୋମିଟର୍ସ, ଏଇଟା ଦେଖ, ଏକକଟା କ'ଣ? କିଲୋମିଟର୍ସ। ମାନେ ଏଇଟା ଦୂରତାର ଏକକଟା କିଲୋମିଟର୍ସ। ହେଲେ କିଲୋମିଟରଟା କ'ଣ? ଏଇଟା ପ୍ଲୁରାଲ୍ ଅଛି ନା କିଲୋମିଟର୍ସ ହେଇକିରି ଅଛି? ହେଲା, କିଲୋମିଟର୍ସ ଅଛି। ହେଲେ କ'ଣ ଆମ ଫାଷ୍ଟ ଦେଖ, ଏଇଟା କ'ଣ? ଟାଇମ୍, ଡିଷ୍ଟାନ୍ସ, ୱେଟ୍, ମନି ଏକଟି ପ୍ଲୁରାଲ୍ ଅଛି। ପ୍ଲୁରାଲ୍ ମାନେ କ'ଣ? କିଲୋମିଟର୍ସ ହେଇଗଲା ପ୍ଲୁରାଲ୍। ଆଉ ଗୋଟେ ସିଙ୍ଗଲ କ୍ୱାଣ୍ଟିଟିକୁ ଦର୍ଶାଉଛି, ମାନେ 10 କିଲୋମିଟର୍ସ, ଏଇଟା ଗୋଟେ ସିଙ୍ଗଲ କ୍ୱାଣ୍ଟିଟି ହେଇଗଲା ନା? 10 କିଲୋମିଟର ଗୋଟେ ସିଙ୍ଗଲ ମାନେ ଗୋଟେ କ୍ୱାଣ୍ଟିଟି ହେଇଗଲା। 10 କିଲୋମିଟର୍ସକୁ ଦର୍ଶାଉଛି, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସେକେଣ୍ଡ ବାକ୍ୟରେ ସେମିତି ଦେଖ, 60 years is a long time. ଏଇଟା କ'ଣ? 60 ମାନେ କ'ଣ? ଇୟର୍ସ ଏଇଟା କ'ଣ? ଏକକଟା, ସମୟର ଏକକଟା। ଏଇଟା କ'ଣ ଅଛି? ପ୍ଲୁରାଲ୍ର ଅଛି, କିନ୍ତୁ ଦର୍ଶାଉଛି କ'ଣ? 60 ଇୟର୍ସ ଗୋଟେ ଇଏକୁ ଦର୍ଶାଉଛି ନା, ଗୋଟେ ସିଙ୍ଗଲ ଗୋଟେ ଇଏଟାକୁ ଦେଖ ଦର୍ଶାଇଲା 60 ବର୍ଷଟାକୁ। ହେଲେ ଦର୍ଶାଉ ଏଇଟା କ'ଣ? ସିଙ୍ଗୁଲାର ୟୁଜ୍ ହେବ, ଇଜ୍। ସେମିତି 2 କିଲୋସ୍ ଅଫ୍ ଟି, ଏଇଟା ସେମିତି କ'ଣ? ଏଇଟା ଓଜନର ଏକକଟା, ଏଇଟା ପ୍ଲୁରାଲ୍ର ଅଛି ଏବଂ ଟୁଟା ଏଇଟା କ'ଣ? 2 କିଲୋସ୍ ଗୋଟେ ସିଙ୍ଗଲ କ୍ୱାଣ୍ଟିଟିକୁ ଦର୍ଶାଇଲା। ତେଣୁକରି ଏଇଟାରେ ଆମର ଟି କଷ୍ଟ 600, ମାନେ ଏଇଟା କ'ଣ ହେଲା? 2 kilos of tea cost. ଏଇଟା ଦେଖ, କଷ୍ଟ ଏଇଟା ଆମର ଆସିଲା, ଏଇଟାର ଭର୍ବଟା ସିଙ୍ଗୁଲାର ୟୁଜ୍ ହେଲା। କଷ୍ଟ ସିଙ୍ଗୁଲାର ଆମର ଏଇ ଟାଇପ୍ର ହେଲା। ଏତିକି ନୋଟ୍ କରିଦିଅ ସମସ୍ତେ। ବର୍ତ୍ତମାନ ଆମେ ତାର ଫୋର୍ଥ ରୁଲ୍ ଦେଖିବା। ଫୋର୍ଥ ରୁଲ୍ କ'ଣ କହୁଛି ଦେଖ, ଯଦି କୌଣସି ବାକ୍ୟରେ ସବଜେକ୍ଟରେ ଏଣ୍ଡ ୱାର୍ଡ଼ ବ୍ୟବହାର ହେଉଛି, ତାହେଲେ ପ୍ରାୟତଃ ଜାଗାରେ ଭର୍ବଟା ପ୍ଲୁରାଲ୍ ହୁଏ, କିନ୍ତୁ କିଛି ଜାଗାକୁ ଛାଡ଼ିକି। ହେଲା, କ'ଣ ଆର ଅର୍ଥ? ତୁମେ ଏକ୍ଜାମ୍ପଲ୍ ଦେଖ ନା, ଯଦି ଗୋଟେ ସବଜେକ୍ଟଟା ଅଛି, ସେ ସବଜେକ୍ଟରେ ଦୁଇଟି ମାନେ କ'ଣ ଯେ ଦୁଇଟି ଯାକ ନାଉନ୍କୁ ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଛି, ହେଲା, ଏଣ୍ଡ ଦ୍ୱାରା ଜଏଣ୍ଟ କରାହେଇଛି, ସେ କ୍ଷେତ୍ରରେ ତୁମର ସର୍ବଦା ସେଠାରେ ଭର୍ବଟା ଯେଉଁ ୟୁଜ୍ ହେବ, ଏଇଟା ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ହେଲା, ଏଇଟା ଦେଖ example, Gopal and his sister dash come. କ'ଣ ତମକୁ ଯେମିତି ମୁଁ ଫାଷ୍ଟ ପଚାରିଥିଲି ଗୋପାଲ ଆଣ୍ଡ ରାମ ନାନୀ କ'ଣ ଯେଉଁ ପଚାରିଥିଲି, ସେଇଟା ସେଇ ଏ କୋଶ୍ଚିନ୍ଟା ଏକା ହେଲା। Gopal and his sister dash come ମାନେ କ'ଣ? Have କମ୍ ହେବ। ହେଭ୍ଟା ଏଠାରେ ପ୍ଲୁରାଲ୍ ଅର୍ଥରେ ବ୍ୟବହାର ହେଲା। ହେଲା, ପ୍ଲୁରାଲ୍ଟା ହେଭ୍ଟା ପ୍ଲୁରାଲ୍ଟା ଏକା ପ୍ଲୁରାଲ୍ରେ ବ୍ୟବହାର ହେଲା। ତାପରେ ଦେଖ, two boys and three girls, two boys and three girls, ଏଇଟା କ'ଣ ହେଲା ନା ଏଇଟା ଗୋଟେ ନାଉନ୍, ଏଇଟା ଗୋଟେ ନାଉନ୍, ଏମିତି ହେଇକିରି ଦୁଇଟି ଯାକ କମ୍ବାଇନ୍ ହେଇଛି କା ଏଣ୍ଡ ଦ୍ୱାରା। କ'ଣ ଏଠାରେ ହେଭ୍ ବ୍ୟବହାର ହେଲା, ମାନେ ପ୍ଲୁରାଲ୍ ଏକା। ତମେ ଏଠାରେ you were ବ୍ୟବହାର କରିବ, ୱେର୍ ରାଇଟିଂ, ଯାହା କିଛି ମତଲବ ତମେ ପ୍ଲୁରାଲ୍ଟା ଏକା ୟୁଜ୍ କରିହେବ, ସିଙ୍ଗୁଲାର ୟୁଜ୍ ହେବନି। କିନ୍ତୁ କେତେଟା କ୍ଷେତ୍ର ଛାଡ଼ିକିରି, କେଉଁ କ୍ଷେତ୍ରରେ ନା ଯାହା ଯୋଡ଼ି ଶବ୍ଦ, ଏ ଯୋଡ଼ି ଶବ୍ଦ ୱାର୍ଡ଼ଟା ହେତୁ ରଖିଥାଅ। ଏ ୱାର୍ଡ଼ ଥ୍ରୁରେ ତମେ ଏ ଯେଉଁ ସେକେଣ୍ଡ କଣ୍ଡିସନଟା ନାହିଁ ହେତୁ ରଖିଦେଇପାରିବ। ହେଲା, ଯୋଡ଼ି ଶବ୍ଦ ଯେଉଁଠି ଥିବ ସେଇଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଯୋଡ଼ି ଶବ୍ଦ କ'ଣ ନା ଭାତ ଡାଲି, ହେଲା, ଯେମିତିକି ଭାତ ଡାଲି, ଗଛପତ୍ର, ଏ ଟାଇପ୍ର ୱାର୍ଡ଼ ଯାରେ। ଏଇଟା ଯଦି ତୁମେ ଭଲ ଭାବରେ ଇଂଲିଶ ସେଣ୍ଟେନ୍ସ ଦେଖିବ ନା, ଯଦି ବାକ୍ୟରେ ସବଜେକ୍ଟରେ ଏଣ୍ଡ ଅଛି ମାତ୍ର ନାଉନ୍ଟି ଗୋଟିଏ ସିଙ୍ଗଲ ୟୁନିଟ୍କୁ ଦର୍ଶାଉଛି, ହେଲା, ଯଦି ସେ ଏଟାରେ ବାକ୍ୟଟାରେ ଦୁଇଟି ଯା ଏଣ୍ଡ ଦ୍ୱାରା ଜଏଣ୍ଟ ହେଇଛି ଦୁଇଟି ଯା ନାଉନ୍ଟା, କିନ୍ତୁ ସେ ଦୁଇଟି ଯା ଗୋଟେ କ୍ୱାଣ୍ଟିଟିକୁ ମାନେ ଗୋଟେ ୟୁନିଟ୍କୁ ଯେମିତି ଦର୍ଶାଉଛି। ଏଇଟା ଯେମିତି ଟ୍ରୁଥ୍ ଆଣ୍ଡ ଅନେଷ୍ଟି, ହେଲା, ସେ ଏମିତି ଗଛପତ୍ର, ଏମିତି ଆମର ମାନେ ଯେଉଁ ଓଡ଼ିଆର ଯୋଡ଼ି ଶବ୍ଦ ଯେଉଁ ଅଛି, ସେମିତି ଯଦି ଯୋଡ଼ି ଶବ୍ଦ ଦେଖିଲ ତାହେଲେ ସେ କ୍ଷେତ୍ରରେ କରି ଆଣ୍ଡ ରାଇସ୍ ୱାଜ୍ ହେଲା, ସେ କ୍ଷେତ୍ର ଦ୍ୱାରା କ'ଣ ହେବ ନା ସିଙ୍ଗୁଲାର ୟୁଜ୍ ହେବ, ହେଲା, ପ୍ଲୁରାଲ୍ ୟୁଜ୍ ହେବନି। ଏଇଟା ଦେଖ, the curry and rice was his favourite food, ହେଲେ ଏଇଟା ୱାଜ୍ ହେଲା। ସେମିତି truth and honesty is the best policy ହେଲା। ତାପରେ ସେମିତି ଆଉ ଗୋଟେ କ'ଣ କଣ୍ଡିସନ୍ ଦେଖ ନା, ଯଦି ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଅଛି, ସେଇଠାରେ ଏଣ୍ଡ ବ୍ୟବହାର ଅଛି, ହେଲା, ମ୍ୟାଥମେଟିକାଲ ଷ୍ଟେଟମେଣ୍ଟ ଗୋଟେ ଅଛି ଆଉ ସେଠାରେ ଏଣ୍ଡ ବ୍ୟବହାର ଅଛି, ତାହେଲେ ସେ କ୍ଷେତ୍ରରେ ସିଙ୍ଗୁଲାର ଭର୍ବଟା ୟୁଜ୍ ହେବ। ହେଲା, କେମିତି ଦେଖ, two and two makes four, ହେଲା, ଏଇଟା କ'ଣ ମେକ୍ସଟା, ଏଇଟା କ'ଣ ସିଙ୍ଗୁଲାର। ଟୁ ଆଣ୍ଡ ଟୁ ଏଟାରେ କ'ଣ ହେଇଛି? ସିଙ୍ଗୁଲାର ଇଏରେ ବ୍ୟବହାର ହୋଇଛି। ସେମିତି two and two is four, ହେଲା, ସିଙ୍ଗୁଲାର ୟୁଜ୍ ହେଇଛି, ହେଲା, ଏଇଟା ମଧ୍ୟ ଦେଖିପାରିବ is four, ହେଲା, ଏ ଟାଇପ୍ର ଏଇଟା ବୁଝା ପଡ଼ିଲା। ଏବେ ଦେଖ ତାର ଆଗକୁ ଆଉ ରୁଲ୍ ଦେଖିବା। 5 ନମ୍ବର ରୁଲ୍ କ'ଣ କହୁଛି ନା, ଯେଉଁଠାରେ ଗୋଟିଏ କଲେକ୍ଟିଭ୍ ନାଉନ୍ ଆଗକୁ ବାକ୍ୟରେ ଗୋଟିଏ ସିଙ୍ଗଲ ୟୁନିଟ୍ ପାଇଁ ବ୍ୟବହାର ହେଉଛି, ସେଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେଉଛି। ଆଉ ଗୋଟେ ତାର କ'ଣ, ଆଉ ଗୋଟେ ନା ଯେଉଁଠାରେ କଲେକ୍ଟିଭ୍ ନାଉନ୍ ଆଗକୁ ବାକ୍ୟରେ ଦଳ ବା ଗ୍ରୁପ୍ର ଇଣ୍ଡିଭିଜୁଆଲ ମେମ୍ବର ପାଇଁ ୟୁଜ୍ ହୋଇଛି। ଫାର୍ଷ୍ଟଟା କହିଲା ଗୋଟେ ସିଙ୍ଗଲ ୟୁନିଟ୍ ପାଇଁ, ସେକେଣ୍ଡଟା କହୁଛି ଇଣ୍ଡିଭିଜୁଆଲ ମେମ୍ବର ପାଇଁ। ଏମିତି କାହିଁକି ନା ଦେଖ, ଏ ଏକ୍ଜାମ୍ପଲ୍ ଦେଖ, the jury has selected his chairman, ମାନେ ସେ ଜୁରିଟା ତାଙ୍କର ଗୋଟେ ଚେୟାରମ୍ୟାନ୍କୁ ସିଲେକ୍ଟ କରିଦେଲା, ସେ ଗୋଟେ ଦଳଟା ତାଙ୍କର ଚେୟାରମ୍ୟାନ୍କୁ ସିଲେକ୍ଟ କଲା। ହେଲେ କ'ଣ ଏଇଟା ନା ସମସ୍ତେ ମିଶିକିରି ଚେୟାରମ୍ୟାନ୍କୁ ସିଲେକ୍ଟ କଲେ, ହେଲା। ଆଉ କିନ୍ତୁ ଯଦି ଏମିତି ହେବ, the jury have divided in their opinion, ସେ ଜୁରିରେ ମାନେ ତାଙ୍କର ଦଳରେ ସେ ଯେଉଁ ବିଭିନ୍ନ ପ୍ରକାର ମତାମତକୁ ନେଇକରି ସେଇଟା ଜୁରିଟା ଡିଭାଇଡ଼େଡ଼ ହେଇଗଲା, ହେଲା, ଦୁଇଟା ପାର୍ଟ ହେଇଗଲା, ଦୁଇଟା ଦଳରେ ବିଭକ୍ତ ହେଇଗଲେ। ତାହେଲେ କ'ଣ ଏଇଟା ଜଣ ଜଣଙ୍କର ମତାମତ ଉପରେ ନିର୍ଭର କଲା। ମତାମତ ତାଙ୍କର ଅଲଗା ହେଲା ତାଙ୍କ ଦୁଇଟା ଗ୍ରୁପରେ ବି ଭାଗ ହେଇଗଲେ, ହେଲା। ହେଲେ ମାନେ ପ୍ରତ୍ୟେକ ଜଣଙ୍କର ମତାମତ ଉପରେ ନିର୍ଭର କଲା ନା, କେତେ ଲୋକ ମିଶିକିରି ଗୋଟେ ଦଳ ଗଠନ କରିଛନ୍ତି, ହେଲେ ସମସ୍ତଙ୍କ ମତାମତ ଉପରେ ନିର୍ଭର କଲା। କିନ୍ତୁ ଏଇଟା କ'ଣ? ଏଇଟା ସମସ୍ତ ଗୋଟେ ମତ, ଏକମତ ହେଇକିରି ଜଣକୁ ଇଏ କଲେ। ଏଇଟା କ'ଣ ମତାମତ ଅଲଗା ଅଲଗା। ତେଣୁକରି ସେ ଟାଇପ୍ର ବାକ୍ୟ ଯାରେ ତୁମର ଯଦି ସମସ୍ତ ଗୋଟେ ମତାମତ ପ୍ରକାଶ କରିଛନ୍ତି କିମ୍ବା ଏଇଟା ଦା ଜୁରିଟା କଲେକ୍ଟିଭ୍ ନାଉନ୍ଟା, ୟା ବଦଳରେ କମିଟି ମଧ୍ୟ ହେଇପାରିବ, ଦା କମିଟି, ହେଲା। ହେଲେ ଏମିତି ବାକ୍ୟ ଯାରେ ଯେଉଁ ଇଏଟା କ'ଣ ଯେ ଏଇଟା ଆମର ଯେଉଁ କଲେକ୍ଟିଭ୍ ନାଉନ୍ଟା ଯଦି ଗୋଟେ ଗୋଟେ ଲୋକଙ୍କ ପାଇଁ ବ୍ୟବହାର ହୋଇଛି, ତାହେଲେ ସେଠାରେ ଆମେ କ'ଣ କରିବା ନା ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଏଠାରେ have plural use ହେଲା। ଯଦି ସେଇଟା ପୁରା ଗୋଟେ ଦଳ ସମସ୍ତଙ୍କ ପାଇଁ ୟୁଜ୍ ହୋଇଛି, ତାହେଲେ ଏଇଟା ହେଉଛି ହେଜ୍, ମାନେ ଆମେ ସିଙ୍ଗୁଲାର ସେଟା ୟୁଜ୍ କରିବା, ହେଲା। କଲେକ୍ଟିଭ୍ ନାଉନ୍ କ୍ଷେତ୍ରରେ କ'ଣ ହେବ ଜଣାପଡ଼ିଲା। ଯଦି କଲେକ୍ଟିଭ୍ ନାଉନ୍ଟା ପ୍ରତ୍ୟେକ ଜଣ ଜଣଙ୍କୁ ମାନେ ଜଣ ଜଣ ଉଦ୍ଦେଶ୍ୟରେ ବ୍ୟବହାର ହେଇଛି, ତୁମେ ଏଇଟା କେମିତି ଜାଣିପାରିବ ନା ଆଗକୁ ବାକ୍ୟଟା ପଢ଼ିଲେ ଜଣାପଡ଼ିବ ଏଇଟାର ସବୁବେଳେ ଏ କ୍ଷେତ୍ର ଯାରେ। ଅନ୍ୟ ଯାରେ କ'ଣ ତୁମେ ଆଗକୁ ଦେଖି ଜାଣି ଦେଉଥିଲ ଫାଷ୍ଟ ଖାଲି ସବଜେକ୍ଟ ଦେଖିକି। ଏଇଟାରେ ଖାଲି ତୁମେ ସବଜେକ୍ଟ ଦେଖିଲେ ଜଣାପଡ଼ିବନି। ତୁମେ ସବଜେକ୍ଟ ବ୍ୟତୀତ ତୁମେ ପୁରା ବାକ୍ୟଟାକୁ ପଢ଼ିବାକୁ ପଡ଼ିବ। ସେ ବାକ୍ୟଟାରେ କ'ଣ ହେଇଛି ଆଗକୁ ଘଟଣାଟା, ସେ ଘଟଣାଟାକୁ ଜାଣିଲେ ଯାଇକି ତୁମେ ଜାଣିଦେବ ଯେ ଏଇଠି କ'ଣ, ମାନେ ଏଇଟା ସିଙ୍ଗୁଲାର ୟୁଜ୍ ହେବ ନା ପ୍ଲୁରାଲ୍ ୟୁଜ୍ ହେବ। କ୍ଲିୟର? ଏବେ ଦେଖ 6 ନମ୍ବର, ଏହା ବ୍ୟତୀତ କିଛି ଆ ବ୍ୟତୀତ କ'ଣ ହେଇଛି ନା ତୁମର ଏବେ ଯାହା ଯେତିକି ନିୟମ ପଢ଼ା ହେଲା 5 ନମ୍ବର ପର୍ଯ୍ୟନ୍ତ, ଆ ବ୍ୟତୀତ ଆଉ କିଛି ୱାର୍ଡ଼ ଅଛି ଯେଉଁ ୱାର୍ଡ଼ ଯାହା କ୍ଷେତ୍ରରେ କି ସର୍ବଦା ପ୍ଲୁରାଲ୍ ଏକା ୟୁଜ୍ ହେଉଛି, ପ୍ଲୁରାଲ୍ ଭର୍ବ ଏକା ୟୁଜ୍ ହେବ ସର୍ବଦା। କ'ଣ ସେ ୱାର୍ଡ଼ ଯାହା ଦେଖ ନା police, people, poultry, cattle etcetera. ଏମିତି କେତେ ବାକ୍ୟ ଅଛି ଯେଉଁ କ୍ଷେତ୍ର ଯାରେ କି ନା ଯେଉଁ ଭର୍ବଟା ୟୁଜ୍ ହେବ ସର୍ବଦା ପ୍ଲୁରାଲ୍ ଆଗେ। ତୁମେ ସବଜେକ୍ଟ ଯଦି ଦେଖିଦେଲ ଗୋଟେ ପୋଲିସ ଅଛି କିମ୍ବା ପୋଲ୍ଟ୍ରି, ପିପୁଲ୍, ଏମିତିକାର ମାନେ ଗୋଟେ ପିପୁଲ୍ ମାନେ କ'ଣ ସବୁ ଜାଗା ଲୋକ ଦର୍ଶାଇଲା, ପୋଲିସ ମାନେ କ'ଣ ପୁରା ପୋଲିସ ଦର୍ଶାଇଲା। ଏମିତିକାର ଯେଉଁ ପୁରା ଦର୍ଶାଉଥିବା ବାକ୍ୟ ଯଦି ଅଛି, ତାହେଲେ ତୁମର ସେଠାରେ କ'ଣ ହେବ ନା ପ୍ଲୁରାଲ୍ ୟୁଜ୍ ହେବ, ହେଲା। The police have not made any arrest. ତାପରେ the cattle are grazing in the field, ହେଲା। ଏ ଟାଇପ୍ର ଏଇଟା କ'ଣ ପୋଲିସ ଆରେଷ୍ଟ, ତୁମେ ପୋଲିସ ଦେଖିଦେବ, ତୁମେ ଏଠି have ବୋଲି ମାନେ ପ୍ଲୁରାଲ୍ ଏକା ଯାହା କିଛି ଲେଖିବା କଥା ଲେଖିବ, ହେଲା। ଆ ବ୍ୟତୀତ କ'ଣ ହେଇଛି, ଆଉ କେତେଟା ମଧ୍ୟ ବାକ୍ୟ ଅଛି ଯେଉଁ କ୍ଷେତ୍ର ଯାରେ କେବଳ ସିଙ୍ଗୁଲାର ଏକା ୟୁଜ୍ ହେବ। ସେ ବାକ୍ୟ ଯାହା ଟିକେ ଦେଖିଦେବା। ହେଲେ କ'ଣ ସେ ବାକ୍ୟ ଯାହା, ଯେଉଁ ବାକ୍ୟ ଯାହା ଥିଲେ କି, ଯେଉଁ ଶବ୍ଦ ଯାହା ଥିଲେ କି ଆମେ ସେଠାରେ ମାନେ ଯଦି ସବଜେକ୍ଟ ଆକାରରେ ସେ ଶବ୍ଦ ବ୍ୟବହାର ହୋଇଛି, ତାହେଲେ ଆମେ ସେଠାରେ ଯେଉଁ ସିଙ୍ଗୁଲାର ଭର୍ବଟା ୟୁଜ୍ କରିବା। ଦେଖ ନା clothing, food, furniture, stationery, cutlery, jewellery and scenery, ଏ ଟାଇପ୍ର ୱାର୍ଡ଼ ଯାହା ଥିଲେ, ଆ ବ୍ୟତୀତ ଅନେକ ମଧ୍ୟ ୱାର୍ଡ଼ ଅଛି କିନ୍ତୁ ଜଷ୍ଟ ଦିଆହେଇଛି। ଏ ଟାଇପ୍ର ୱାର୍ଡ଼ ଯାହା ଥିଲେ ସେଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ, ହେଲା। ଦେଖ କ'ଣ, his clothing is very attractive, food is necessary for living, the furniture needs to be repaired, ହେଲା। ଫର୍ଣ୍ଣିଚର ମାନେ ସାମାନ ପତ୍ର ଯାକୁ ବନାଇବା ପାଇଁ ଆବଶ୍ୟକ ହେଲେ ନିଡ୍ସ ଏଠାରେ କ'ଣ ଇଏ ସିଙ୍ଗୁଲାର ଭର୍ବରେ ୟୁଜ୍ ହେଇଛି ଏଠାରେ, ହେଲା। ଏ ଟାଇପ୍ର ହେଲେ ଯେଉଁ ବାକ୍ୟ ଯାହା ଯେଉଁଟା ଥିବ ଆମେ ସେଠାରେ ଇଏ କରିବା କ'ଣ ଯେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତାହେଲେ ଆଜି ପାଇଁ ଯେଉଁ ଏତିକି ଯେଉଁ ପଢ଼ା ହେଲା ସାତଟା, ତୁମର ଫାଷ୍ଟ ପାର୍ଟଟା ଯେଉଁ ଥିଲା ତୁମ ଟପିକ୍ ଅନୁସାରେ ସେତିକି ଫାଷ୍ଟ ପାର୍ଟଟା ଆମର କରାହେଇଯାଇଛି। ଆ ପରେ ଆମେ ଆକ୍ଟିଭିଟି ୱାନ୍ଟା କରିବା। ଆକ୍ଟିଭିଟି ୱାନ୍ଟା ଆମେ ପରେ ନେକ୍ସଟ ଭିଡ଼ିଓରେ କରିବା। ଆଉ ଆଜି ପାଇଁ ଏତିକି କରିଥିବା। ଯଦି କ୍ଲାସ୍ଟି ପୁରା ଭଲ ଲାଗିଥିବ ମୁଁ ଭାବୁଛି, ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରୁଥିବ ସବୁବେଳେ, ହେଲା। ଆମର ଭିଡ଼ିଓରେ ଯେକୌଣସି ମଧ୍ୟ ଟପିକ୍ ଯେଉଁ ଭିଡ଼ିଓ କରାହେଉଛି, ଆରମ୍ଭରୁ ଶେଷ ଦେଖ, ମସ୍ତ ପୁରା ତୁମେ ଭଲ ଭାବରେ ବୁଝା ପଡ଼ିଯିବ, ହେଲା। ତାହେଲେ ଚ୍ୟାନେଲକୁ ଯିଏ ମଧ୍ୟ ନୂଆ କରି ଆସିଛ ସବସ୍କ୍ରାଇବ୍ କର, ଲାଇକ୍ ସେୟାର ମଧ୍ୟ କର, ଜବରଦସ୍ତ ଭାବରେ ସେୟାର ମଧ୍ୟ କର, ହେଲା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।